ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 4। ଦୁଷ୍କର୍ମକାରୀକୁ ମିଳିଲା ଫାଶୀଦଣ୍ଡ। ଜଗତସିଂହପୁର ଏରସମାରେ ନାବାଳିକାକୁ ଦୁଷ୍କର୍ମ ହତ୍ୟା ମାମଲାରେ କାଳିଆ ମାନା ଓରଫ ଲବକୁ ଫାଶୀଦଣ୍ଡ ଶୁଣାଇଲେ ପୋକସୋ କୋର୍ଟ। ଗଡ଼ହରିଶପୁର ଗାଁରେ ଗତବର୍ଷ ମାର୍ଚ୍ଚ 21ରେ ଅପରାଧ ଘଟାଇଥିଲା ଲବ। ପୂର୍ବରୁ ଅନୁଗୁଳ ଜିଲ୍ଲା ଦୌରା ଜଜ୍ ଏକ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଅପରାଧୀକୁ ଦେଇଥିଲେ ଫାଶୀଦଣ୍ଡ। ଆଉ ପୁଣି ଥରେ ବର୍ତ୍ତମାନ ସେହିଭଳି ଏକ ଫଳାଫଳ ସାମ୍ନାକୁ ଆସିଛି। ଜଗତସିଂହପୁର ଏରସମାରେ ନାବାଳିକାକୁ ଦୁଷ୍କର୍ମ ହତ୍ୟା ମାମଲାରେ ଲବକୁ ଫାଶୀଦଣ୍ଡ ଶୁଣାଇଛନ୍ତି ପୋକସୋ କୋର୍ଟ। ଗତବର୍ଷ ମାର୍ଚ୍ଚ 21 ତାରିଖରେ ଗଡ଼ହରିଶପୁର ଗାଁରେ ଲବ ଏହି ଅପରାଧ ଘଟାଇଥିଲା ଏବଂ ନାବାଳିକାକୁ ଦୁଷ୍କର୍ମ ହତ୍ୟା ମାମଲାରେ ତାକୁ ଗିରଫ କରାଯାଇଥିଲା। ତାକୁ ପୋକସୋ କୋର୍ଟ ଫାଶୀଦଣ୍ଡ ଶୁଣାଇଛନ୍ତି। ଏ ଘଟଣାକୁ ମିଶାଇ ପୂର୍ବରୁ ଅନୁଗୁଳ ଜିଲ୍ଲା ଦୌରା ଜଜ୍ ମଧ୍ୟ ଏକ ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣାରେ ଅପରାଧୀକୁ ଦେଇଥିଲେ ଫାଶୀଦଣ୍ଡ ଏବଂ ଆଜି ପୁଣି ଥରେ ଜଗତସିଂହପୁର ଜିଲ୍ଲାରେ ଏଭଳି ନିଷ୍ପତ୍ତି ସାମ୍ନାକୁ ଆସିଛି ଏବଂ କୋର୍ଟ ଦେଇଛନ୍ତି ଫାଶୀଦଣ୍ଡ କାଳିଆ ମାନା ଓରଫ ଲବକୁ। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଅନୁଗୁଳ ପରେ ପରେ ଯଦି କହିବା ଜଗତସିଂହପୁରରେ ଏଭଳି ଦେଖିବାକୁ ମିଳିଛି ଏବଂ ପୋକସୋ କୋର୍ଟର ଏ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି ଜଗତସିଂହପୁରବାସୀ, କେମିତି ଦେଖୁଛନ୍ତି ଏବଂ ପୁରା ଘଟଣା ଯଦି ଥିଲା କଣ ଥରେ ଆଉ ଥରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ଏଭଳି ଆଜି ଯୋଉଭଳି ଆମ ଜଗତସିଂହପୁର ଅତିରିକ୍ତ ଜିଲ୍ଲା ଦୌରାଜଜ କୋର୍ଟରେ ଯୋଉ ସ୍ୱତନ୍ତ୍ର ପୋକସୋ କୋର୍ଟରେ ଯୋଉ ଆଇନର ଯୋଉ ବିଚାର, ଯୋଉ ମାମଲା ବିଚାର କରାଯାଇଛି, ଗୋଟେ ନାବାଳିକା ଦୁଷ୍କର୍ମ ଆଉ ହତ୍ୟା ଘଟଣା ଗୋଟେ ଜଘନ୍ୟ ଘଟଣା ଥିଲା, ଯୋଉଟା କି 9 ବର୍ଷର ନାବାଳିକାକୁ ଥାନା ଗଡ଼ହରିଶପୁର ଗାଁରେ ଘଟଣା ଘଟିଥିଲା। ଗତ ବର୍ଷ ମାର୍ଚ୍ଚ 21 ତାରିଖରେ ଘଟଣା, 20 ତାରିଖରେ ଘଟଣା, 20 ତାରିଖ ଅପରାହ୍ନ ସନ୍ଧ୍ୟାବେଳର ଘଟଣା। କାରଣ 21 ତାରିଖରେ ହିଁ ତାଙ୍କର ପରିବାର ଲୋକ ପାଇଥିଲେ ଯେତେବେଳେ ତାଙ୍କର ଯୋଉ ଝିଅକୁ ମୃତ ଅବସ୍ଥାରେ ଏକ କାଜୁ ଜଙ୍ଗଲରୁ ପାଇଥିଲେ। କାରଣ 20 ତାରିଖ ଦିନ ଝିଅଟି ସ୍କୁଲରୁ ଆସି ବାପାଙ୍କ ସହିତ ଖାଇଥିଲା, ଖାଇସାରିଲା ପରେ ଦାଣ୍ଡକୁ ଖେଳିବାକୁ ପଳେଇଥିଲା ଏବଂ ଖେଳିବାକୁ ଯିବା ପରେ ସେଇ ଗାଁର ଯୋଉ କାଳିଆ, ଯୋଉ ଅଭିଯୁକ୍ତ କୁହାଯାଉଛି କାଳିଆ ଓରଫ ଲବ ମାନା, ସିଏ ନିଶାସକ୍ତ ଅବସ୍ଥାରେ ତାକୁ କିଭଳି ଭାବେ ସେ ପାଖ ଜଙ୍ଗଲ କାଜୁ ଜଙ୍ଗଲକୁ ନେଇଥିଲା ଏବଂ ନେଇଯାଇକି ସେଠାରେ ତାକୁ ଅତି ବିଭତ୍ସ ଭାବେ ଦୁଷ୍କର୍ମ ଏବଂ ପରେ ତାକୁ ହତ୍ୟା କରିଥିଲା। ଯୋଉ ଘଟଣା କି ଗୋଟେ କହିବାକୁ ଗଲେ ସାରା ରାଜ୍ୟରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ସେଇ ଘଟଣା ପରେ ପୋଲିସ ମଧ୍ୟ ଅଭିଯୁକ୍ତକୁ ଗିରଫ କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଚାର୍ଜସିଟ୍ ଦେବା କଥା ସମ୍ପୂର୍ଣ୍ଣ ଭାବେ ଚାର୍ଜସିଟ୍ ଦେବା ପରେ ଯୋଉ କହିବାକୁ ଗଲେ 13 ମାସ ପରେ, 13 16 ମାସ ପରେ, ଦେଢ ବର୍ଷ ପାଖାପାଖି ତାଙ୍କର ବିଚାର ଚାଲିଥିଲା, ଜିଲ୍ଲା ଜଜଙ୍କ କୋର୍ଟରେ ବିଚାର ଚାଲିଥିଲା। 25 ଜଣ ସାକ୍ଷୀ ସେଥିରେ ଥିଲେ, ଯେଉଁମାନେ ସାକ୍ଷୀ ସେମାନଙ୍କ ପାଖାପାଖି 25 ଜଣ ସାକ୍ଷୀ ପ୍ରମାଣ ତାଙ୍କୁ ନେଇଥିଲା ଏବଂ ସମସ୍ତ ସାକ୍ଷୀ ପ୍ରମାଣକୁ ଭିତ୍ତି କରିକିରି ଆଜି ଯୋଉ ସ୍ୱତନ୍ତ୍ର ପୋକସୋ କୋର୍ଟ ସେମାନଙ୍କ ଆଜି ସେ ଅଭିଯୁକ୍ତ ବିରୁଦ୍ଧରେ ଆଜି ଫାଶୀ ଦଣ୍ଡାଦେଶ ଶୁଣାଣି କରିଛନ୍ତି। ଦେଖିବାକୁ ଗଲେ ବର୍ତ୍ତମାନ ଏଇଟା ଗୋଟେ ଜଗତସିଂହପୁର ଜିଲ୍ଲାରେ ଗୋଟେ ପ୍ରଥମ ଘଟଣା, ଯୋଉଟା କି ଆମ ଜଗତସିଂହପୁର ଜିଲ୍ଲାରେ ଏଭଳି କେବେ କୌଣସି କୋର୍ଟରେ ଏଭଳି ଫାଶୀ ଦଣ୍ଡାଦେଶ ଶୁଣାଣି କରାଯାଇ ନଥିଲା। ଯୋଉ ସ୍ୱତନ୍ତ୍ର ଯୋଉ ପୋକସୋ ଆଇନ ହେବା ପରେ, ଯୋଉ ସ୍ୱତନ୍ତ୍ର ପୋକସୋ କୋର୍ଟ ହେବା ପରେ ଯୋଉ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ଯଦି ସରକାର ଯୋଉଭଳି ଭାବେ ଗୁରୁତ୍ୱର ସହିତ ବିଚାର କରୁଛନ୍ତି, ଏହି ଘଟଣାର ଯୋଉଭଳି ଭାବେ ଦଣ୍ଡବିଧାନ କରାଯାଇଛି ତା ପରିବାରଙ୍କ ପକ୍ଷରୁ ସେମାନେ ମଧ୍ୟ ଖୁସି ଅଛନ୍ତି ଏବଂ ସେମାନେ ନିଜର ଯୋଉ ତାଙ୍କର ରହିଥିଲା ଯୋଉ ଦାବି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଯାହା ଆଶା କରୁଥିଲେ ସେଇଭଳି ଭାବେ ତାଙ୍କ ନ୍ୟାୟ ପାଇଛନ୍ତି ବୋଲି କହୁଛନ୍ତି ସାଥୀ।
ତ ସମସ୍ତେ ନ୍ୟାୟ ପାଇଛନ୍ତି କହିପାରିବା। ଅନ୍ୟପଟେ ପିନାକୀ, ଯଦି ଯାହା ଆପଣ କହୁଛନ୍ତି କି ଜଗତସିଂହପୁରରେ ଏଭଳି ଘଟଣା ପ୍ରଥମ ଥର ଦେଖିବାକୁ ମିଳୁଛି ଏବଂ ପୋକସୋ ଆଇନ ଆସିବା ପରେ ପରେ ହିଁ ଏଭଳି ନିର୍ଦ୍ଦେଶ ଆସିଛି କୋର୍ଟ ତରଫରୁ ଏବଂ ଏଭଳି ନିଷ୍ପତ୍ତିକୁ ଜଗତସିଂହପୁରବାସୀ କେମିତି ଦେଖୁଛନ୍ତି?
ତାଙ୍କ ସାଧାରଣ ଲୋକଙ୍କ କହିବା କଥା, ଦେଖନ୍ତୁ, ଯେତେବେଳେ କି ଏଭଳି ପୂର୍ବରୁ କୌଣସି ଘଟଣା ଏମିତି କେବେ ଶୁଣାଣି ଦଣ୍ଡବିଧାନ କରାଯାଇଥିଲା, ଯଦି ଆଜି ଯେତେବେଳେ ଏଭଳି ଘଟଣା ଶୁଣାଣି ପରେ ଯୋଉ କହୁଛନ୍ତି ଯେ ଅନ୍ୟ ଯୋଉ ଅପରାଧ ପାଖାପାଖି ସେଇଭଳି ଯୋଉ ଅପରାଧ ଯୋଉମାନେ ଅଭିଯୁକ୍ତ ଘଟେଇଛନ୍ତି, ଯୋଉମାନେ ହୁଏତ ଅଛନ୍ତି ବର୍ତ୍ତମାନ ଅଣ୍ଡର ଟ୍ରାଏଲ ପ୍ରିଜନର, ଯୋଉମାନେ ସେମାନଙ୍କ କେସ୍ ବିଚାରାଧୀନ ରହିଛି କିମ୍ବା ଯୋଉମାନେ ଫେରାର ଅଛନ୍ତି କି ଯୋଉମାନେ କି ଅପରାଧୀ ଭିତରେ ଗଣିତ, ମାନେ ଅପରାଧୀ ଭିତରେ ଇନଭଲଭମେଣ୍ଟ ଅଛନ୍ତି ସେଇ ଅପରାଧରେ, ସେମାନଙ୍କ ପାଇଁ ଏଇଟା ଗୋଟେ ଯୋଉ କହିଲା ଭଳିଆ ଗୋଟେ ୱାର୍ଣ୍ଣିଂ। ସେମାନେ ମଧ୍ୟ ଏଟାକୁ ନେଇକି ସେମାନଙ୍କର ଚିନ୍ତା ପଡିବନି ଯେ କାରଣ ଥରେ ଯେତେବେଳେ ଗୋଟେ ଘଟଣାକୁ ନେଇକି ଯେତେବେଳେ ଫାଶୀ ଦଣ୍ଡାଦେଶ ହେଇଛି, ନିଶ୍ଚିତ ଭାବେ ଅନୁରୂପ ଘଟଣାରେ ନିଶ୍ଚିତ ଭାବେ ସେଇ ଦୋଷୀଙ୍କୁ ସେଇଭଳି ଭାବେ ଦଣ୍ଡବିଧାନ କରାଯିବ ବୋଲି ବର୍ତ୍ତମାନ ଯାହା ଚର୍ଚ୍ଚା ଆସିଲାଣି। ଏବଂ ଏଇଟା ହବା ପରେ ଆଉ ଅନ୍ୟ ଏଭଳି ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ଯୋଉ ଦୁଷ୍କର୍ମ ହତ୍ୟା କରିବା ଯୋଉ ମାନସିକତା, ଯୋଉ ଅପରାଧୀମୂଳକ କାର୍ଯ୍ୟ କରିବା ପାଇଁ ସେମାନେ ନିଶ୍ଚିତ ଭାବେ ଗୋଟେ ସତର୍କ ହେବେ ଏବଂ ଏ ଘଟଣାକୁ ନିଶ୍ଚିତ ଭାବେ ଗୁରୁତ୍ୱ ସହିତ ନେବେ। କାରଣ ଏହି ଘଟଣାରେ ନ୍ୟାୟ ଆଉ ଯୋଉ ରହିଛି ଆଇନଗତ ଦୃଷ୍ଟିରୁ ସେମାନେ ଯୋଉଭଳି ଭାବେ ତାଙ୍କୁ ଦଣ୍ଡବିଧାନ ହବା କଥା, ଆଜିର ଦଣ୍ଡବିଧାନ ପରେ ସେମାନେ ଅଭିଯୁକ୍ତ ମାନଙ୍କୁ ଯୋଉ ଅସାମାଜିକ ଯେଉଁମାନେ ଦୁଷ୍କର୍ମ କରିଛନ୍ତି କି ଯୋଉମାନଙ୍କ ଏଇଭଳି ଭାବେ ତାଙ୍କ ନାଁରେ ଅପରାଧମୂଳକ କାର୍ଯ୍ୟକଳାପ ରହିଛି, ସେମାନେ ନିଶ୍ଚିତ ଭାବେ ସଜାଗ ହେଇଛନ୍ତି ଏବଂ ଭବିଷ୍ୟତରେ ଏଭଳି କାର୍ଯ୍ୟ ନ ହବ, ଏଇଟା ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ବୋଲି ସାଧାରଣତଃ ଚର୍ଚ୍ଚା ହଉଛି।
ନିଶ୍ଚିତ ପିନାକୀ, କାରଣ କହିପାରିବା ସମସ୍ତେ ଆଶା କରୁଛନ୍ତି ଏଭଳି ଯେଉଁମାନେ ଦୁଷ୍କର୍ମ କରୁଛନ୍ତି ଏବଂ ଏଭଳି ଯେଉଁମାନେ ଖରାପ କାମ କରୁଛନ୍ତି ନିଶ୍ଚିତ ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ଏବଂ ଅନୁଗୁଳ ପରେ ପରେ ଏଇ ଯୋଉ ଜଗତସିଂହପୁର ଜିଲ୍ଲାରେ ଦେଖିବାକୁ ମିଳିଛି, ନିଶ୍ଚିତ ସମସ୍ତେ ସ୍ୱାଗତ ବି କରୁଛନ୍ତି। ତେବେ ପିନାକୀ, ଆଉ ଗୋଟେ କଥା ହେଲା କି ନାବାଳିକାଙ୍କ ପରିବାର ଲୋକଙ୍କର କଣ କହିବା କଥା? କାରଣ ଗତ ବର୍ଷର ଏ ଘଟଣା ଏବଂ ତାପରେ ପରେ ଯୋଉ ହତ୍ୟା ମାମଲା ଆସିଥିଲା ଏବଂ ତାଙ୍କର ନିଜର କହିପାରିବା ନିଜ ଝିଅକୁ ସେମାନେ ହରାଇଛନ୍ତି, ଆଜି ସେମାନଙ୍କର କଣ କହିବା କଥା?
ହଁ, ସେମାନେ ତାଙ୍କର ପରିବାର, ତାଙ୍କ ବାପା ମା ଭଉଣୀ ଆସିଥିଲେ, ସେମାନଙ୍କୁ ଆମେ ଭେଟିଥିଲୁ ଏବଂ ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ସେମାନେ କହିବା କଥା ଯେହେତୁ ତାଙ୍କର ଯେ ବିଶ୍ୱାସ ଥିଲା ଏବଂ
ପିନାକୀ, ଅଟକେଇବି ଆପଣଙ୍କୁ। ଆମ ସହିତ ବର୍ତ୍ତମାନ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଦାସ, ପ୍ରଥମେ ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ପୋକସୋ ଆଇନ ଆସିବା ପରେ ପରେ ଏଭଳି ନିଷ୍ପତ୍ତି ନିଆଯାଉଛି। ଅନୁଗୁଳ ପରେ ପରେ ପୁଣି ଜଗତସିଂହପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଫାଶୀ ଦଣ୍ଡ ଦିଆଯାଇଛି ଦୁଷ୍କର୍ମ ଯିଏ କରିଥିଲା ଅଭିଯୁକ୍ତ, କଣ କହିବେ?
ନାଇଁ, ଯେହେତୁ ସେ ପୋକ୍ସୋ ଆକ୍ଟର ପରିବର୍ତ୍ତନ ଆସିଲା ଏବଂ ସେଥିରେ ଏବେ ପନିଶମେଣ୍ଟଟାକୁ କରାଗଲା ଯେ ଲାଇଫ ହବ ଏବଂ ନହେଲେ ଫାଶୀ ଦଣ୍ଡ ହବ, ଇଏ ଗୋଟିଏ ଭଲ ପଦକ୍ଷେପ। କିନ୍ତୁ ଗୋଟେ ଆଇନ ବି ଗୋଟେ କଟକଣା ବି ଅଛି ଯେ ଯଦି କାହାକୁ ଫାଶୀ ଦଣ୍ଡ ଦିଆଯାଏ ତାହେଲେ ସେ ଯୋଉ ଜିଲ୍ଲା ଜଜ୍ ମାନେ ଯୋଉ ଦିଅନ୍ତି ଫାଶୀ ଦଣ୍ଡ, ସେ ଅଟୋମେଟିକ ପଳେଇବା କନଫର୍ମେସନ ପାଇଁ ହାଇକୋର୍ଟକୁ। ତ ସେଇ ଯୋଉ ପିରିୟଡଟାରେ ଟିକେ ଡିଲେ ହେଇଥାଏ। ଆପଣ ଦେଖିବେ ଅତୀତ ଦିନ ମାନଙ୍କରେ ଯୋଉମାନେ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରିଛନ୍ତି କୁହନ୍ତୁ ବା ଯାହାକୁ ବି ଯିଏମାନଙ୍କ ହତ୍ୟା ମାମଲାରେ ତାଙ୍କୁ ସବୁ ଦଣ୍ଡ ଦିଆଯାଇଛି, ମାନେ ଫାଶୀ ଦଣ୍ଡ, ସେ ବହୁତ ବିଳମ୍ବ ହୁଏ। କାହିଁକିନା ସେ ପ୍ରକ୍ରିୟାଟା ଗୋଟେ ଲମ୍ବା, ହାଇକୋର୍ଟରୁ ସୁପ୍ରିମକୋର୍ଟ ଯିବ, ସୁପ୍ରିମକୋର୍ଟରୁ ମାନ୍ୟବର ରାଷ୍ଟ୍ରପତିଙ୍କର ପାର୍ଡନ ବା କ୍ଷମା ପ୍ରାର୍ଥନା ପାଇଁ ଯିବ, ତାପରେ ସେଠି ବହୁତ ସମୟ ପଡିକି ରୁହେ। ତେଣୁ ତାକୁ ଯଦି ସେଇ ଆଇନଟାକୁ ଯଦି ସଂଶୋଧନ କରାଇଥାନ୍ତା ତାହେଲେ ମୁଁ ଭାବୁଛି ପୋସ୍କୋ ପରିକା ଗୋଟିଏ ଆଇନର ଯୋଉ କଥାଟା ଆପଣଙ୍କର ବିଧାୟକ ମାନେ କୁହନ୍ତୁ ବା ଯୋଉମାନେ ସାଂସଦ ମାନେ କୁହନ୍ତୁ, ଯୋଉ ଆଣିଲେ ପରିବର୍ତ୍ତନଟି, ସେଟା ଗୋଟେ ତାର ଗୋଟେ ଫ୍ରୁଟଫୁଲ ବା ତା ଫଳଟା ପାଇପାରିବେ। ଆପଣ ଯେମିତି କହୁଥିଲେ ଯେ ଏ ପରିବାର ଲୋକଙ୍କ ଏ ଖବର ଶୁଣି କେତେ ଦୂର ଖୁସି ବା କେତେ ଦୂର ଏମାନେ ହେଇଛନ୍ତି, ସେ କଥା ଯେତେବେଳେ ବିଳମ୍ବ ହେଇଯିବ ନା, ସେତେବେଳେ ସେ ଲୋକ ତାଙ୍କର ଯୋଉ ଏଇ ଯୋଉ ଆସିବ ଧାରଣା ଯେ ଆଇନରେ ଏତେ ବିଳମ୍ବ ପ୍ରକ୍ରିୟା ହଉଛି। ତେଣୁ ଆମେ ଗୋଟେ ପଟେ କହିବା ଯେ ଯୋଉ ସଂଶୋଧନ ହେଇକି ପୋସ୍କୋ ଆକ୍ଟରେ ଫାଶୀକୁ କରାଗଲା ଦଣ୍ଡର ପରିମାଣ, ସେମିତି ଯଦି ଆଇନକୁ ଯଦି ଦେଖାଯାଏ, ଯଦି ଆଇନର ବ୍ୟବସ୍ଥା ଯଦି କରାଯାନ୍ତା ଯେମିତିକି ଏଇଟା ଜଲ୍ଦି ଜଲ୍ଦି ଭାବରେ ଟିକେ ଫାଶୀ ଦଣ୍ଡର ଏକ୍ଜିକ୍ୟୁସନ ହୁଅନ୍ତା। ଏବଂ ଆଉ ଗୋଟେ କଥା ମଧ୍ୟ କହିପାରିବି, ଯେହେତୁ ସବୁଠୁ ଉଚ୍ଚ ଦଣ୍ଡ ହଉଛି ବା ସର୍ବୋଚ୍ଚ ଦଣ୍ଡ ହଉଛି ଫାଶୀ, ତେଣୁ ବି ଗୋଟିଏ ଏଟାକୁ ହଠାତ୍ ମଧ୍ୟ ଏକ୍ଜିକ୍ୟୁସନ କରିବା ମଧ୍ୟ ଠିକ ଭାବେ ନୁହଁ ବା କାର୍ଯ୍ୟକାରୀ କରିବା ଠିକ କଥା ନୁହଁ। ତେଣୁ ଆକୁ ଯୋଉ ଡିଲେ ହଉଛି, ସେ ଡିଲେରେ ବି ଅତି ବିଳମ୍ବ ହଉଛି। ତେଣୁ ଆମେ ଯଦି ତାକୁ ଆଉ କିଛି ମାନେ ଯେମିତିକି ଏଟା ଫାଶୀ ଦଣ୍ଡ କଲେ ମାନ୍ୟବର ଅଦାଲତ, ଏଟା ଅଟୋମେଟିକ ହାଇକୋର୍ଟକୁ ଯିବ। ଯଦି ହାଇକୋର୍ଟ ସ୍ତରରେ ଯଦି ସେଟା ଗୋଟେ ଜଲ୍ଦି ଡିସ୍ପୋଜ କରିଦିଆନ୍ତା, ସେମିତି ମଧ୍ୟ ଗୋଟେ ଦୋଷୀର ମଧ୍ୟ ଅଧିକାର ରହୁଛି, ସେ ମଧ୍ୟ ଅପିଲ କରିପାରିବ। ଯଦି ଅପିଲ ଗୁଡ଼ିକୁ ପୋସ୍କୋ ଆକ୍ଟ ଯୋଉ ଅପିଲ ହେଇଛି ବା ଯାହାକୁ ଫାଶୀ ଦଣ୍ଡ ଦିଆଯାଇଛି, ସେ ଯଦି ଅପିଲ ପରିମାଣ ଅପିଲ ଗୁଡା ଯଦି ଜଲ୍ଦି ଜଲ୍ଦି ବା ତ୍ୱରାନ୍ୱିତ ଭାବରେ ଶୁଣାଣି କରାଯାଇ ପାରିବ, ତାହେଲେ ଫାଶୀ ଦଣ୍ଡ ହେଲେ ସେ ମଧ୍ୟ ଗୋଟେ ମେସେଜ ଯିବ ସମାଜକୁ, ବା ଯୋଉ ପ୍ରକାର ବିଭତ୍ସ ହତ୍ୟା ଯୋଉମାନେ କରୁଛନ୍ତି ତାଙ୍କ ମଧ୍ୟରେ ଗୋଟେ କୋକୁଆ ସୃଷ୍ଟି ହବ ଯେ ଏଇ ଦଣ୍ଡ ହେଲା ପରେ ମଧ୍ୟ ସେଟାକୁ ଜଲ୍ଦି ଜଲ୍ଦି କାର୍ଯ୍ୟକାରୀ କରାଯାଉଛି ବା ତାକୁ ଫାଶୀ ଖୁଣ୍ଟରେ ଚଢାଇ ଦିଆଯାଉଛି। ତେଣୁ ଏ ଆଇନର ଯୋଉ ବୁଢିଆଣୀ ଜାଲ ଅଛି, ସେ ଜାଲକୁ ଯଦି ଆମେ ଟିକେ ଆହୁରି ସରଳୀକରଣ କରିଦେବା, ହୁଏତ ଏ ଫାଶୀ ପ୍ରକ୍ରିୟାଟା ଶୀଘ୍ର ହେଇପାରିବ ଏବଂ ଲୋକମାନଙ୍କର ଯୋଉ ଭୟ ପାଇଁ ଯୋଉ ମାନେ ଯୋଉଟା କି ଲେଜିସ୍ଲେଟର ବା ମାନେ ଆମର ଯୋଉଟା ଉଦ୍ଦେଶ୍ୟ ଥିଲା ଯେ ଫାଶୀ ଦଣ୍ଡ ଦେଲେ ହିଁ ଏଟାକୁ ଅଟକେଇ ହବ, ଯେ ଲୋକମାନେ ଆଜୀବନ କାରାଦଣ୍ଡକୁ ମଧ୍ୟ ଭ୍ରୂକ୍ଷେପ କରୁନାହାନ୍ତି ବା ଡରୁନାହାନ୍ତି ବା ଭୟଭୀତ ହଉନାହାନ୍ତି, ତେଣୁ ଆମେ ଫାଶୀ ଦଣ୍ଡ କରିବା।
ଆଜ୍ଞା, ତ ଆମେ ଆଶା କରିପାରିବୁ ଶ୍ରୀଯୁକ୍ତ ଦାସ, ଯେମିତି ପୋକ୍ସୋ ଆଇନରେ ସଂଶୋଧନ କରାଯାଇଛି, ସେମିତି ଯାହା ଆପଣ କହୁଛନ୍ତି ଯଦି ତାପରେ ପରେ ଯୋଉ ଆଇନର ପ୍ରକ୍ରିୟା ରହିଛି ତାକୁ ଯଦି ସରଳୀକରଣ କରାଯିବ ଏବଂ ଶୀଘ୍ର ପ୍ରକ୍ରିୟା ହେବ, ତାହେଲେ ହୁଏତ ଏଇ ବାର୍ତ୍ତାଟି ସବୁ ପୁରା ସମାଜକୁ ଯିବ ଏବଂ ଦୁଷ୍କର୍ମ ଆଗାମୀ ଦିନରେ କମିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ପିନାକୀ ମହାନ୍ତି ଆମ ସହିତ ଅଛନ୍ତି, ଆମ ପ୍ରତିନିଧି, ଯାହା ପୂର୍ବରୁ ମଧ୍ୟ ଆମେ ତାଙ୍କ ସହିତ ସୂଚନା ଦେଉଥିଲେ। ପିନାକୀ, ଯାହା ଶ୍ରୀଯୁକ୍ତ ଦାସ ବର୍ତ୍ତମାନ କହୁଛନ୍ତି କି ଯେଉଁ ବର୍ତ୍ତମାନ ଯୋଉ ପୋକ୍ସୋ ଆଇନର ଯାହା ତାକୁ ତ ନିଶ୍ଚିତ ତା ଆଇନ ଅନୁସାରେ ଯଦି ଦେଖିବା ନିଷ୍ପତ୍ତି ଯାହା ନିଆଯାଉଛି ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ ତାପରେ ପରେ ଯୋଉ ପ୍ରକ୍ରିୟାଟି ରହୁଛି ତାକୁ ମଧ୍ୟ ସରଳୀକରଣ କରାଯିବା ଦରକାର। ତ ଏ ନେଇ କିଛି ପ୍ରତିକ୍ରିୟା ଆସିଛି କି?
ଦେଖନ୍ତୁ, ସେଟା ତ ଆଇନଗତ କାର୍ଯ୍ୟ ରହିଛି, କାରଣ କଣ ସରଳୀକରଣ କରାଯିବ ଏବଂ ତା ଦେହରେ କିଭଳି ଭାବେ ଯୋଉ ରହିଛି ଦୋଷୀ ତାଙ୍କୁ କିଭଳି ଦଣ୍ଡ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର କଣ ବିଚାର କରାଯିବ, ବର୍ତ୍ତମାନ ସେଟା ତର୍ଜମା କରାଯାଏ। କାରଣ ଯେହେତୁ ଏଇଟା ଜଗତସିଂହପୁର ଜିଲ୍ଲାରେ ପ୍ରଥମ ଘଟଣା, ତେଣୁ ଏ ସମୟରେ ଏଇ ବାବଦରେ ସମସ୍ତଙ୍କର ଗୋଟିଏ କଥା ଯେ ଯେମିତି ଭାବେ ଯୋଉ ଦୁଷ୍କର୍ମ ହତ୍ୟା ଭଳି ଗୋଟେ ଜଘନ୍ୟ କାଣ୍ଡ ଘଟିଛି, ତେଣୁ ତାଙ୍କୁ ଫାଶୀ ଦଣ୍ଡାଦେଶ ହଉ। କାରଣ ଏଇଟା ଯେତେବେଳେ ସାରା ରାଜ୍ୟ ଦେଶରେ ଅନେକ ଜାଗାରେ ଯେତେବେଳେ କି ଏମିତି ବଡ ବଡ ଘଟଣା ଯେତେବେଳେ କି ଫାଶୀ ଦଣ୍ଡାଦେଶ ହଉଛି, ନିଶ୍ଚିତ ଭାବେ ଦୃଷ୍ଟାନ୍ତମୂଳକ ଭାବେ ରାଜ୍ୟରେ ଏଭଳି ଗୋଟେ ଦଣ୍ଡବିଧାନ ହେଲେ ହୁଏତ ଆଗାମୀ ଦିନରେ ଯୋଉ ଭଳି ରହିଛି ଏଇ ଯୋଉ କୁକାର୍ଯ୍ୟ ରହିଛି ତାକୁ କରିବେ ନାହିଁ ବୋଲି ସାଧାରଣତଃ ଚର୍ଚ୍ଚା ହଉଛି। ତ ବର୍ତ୍ତମାନ ଏଇଟା ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ରହିଛି। ସରଳୀକରଣ କରିବା କଥା ଯେତେବେଳେ କି ସାଧାରଣତଃ ଆଇନଗତ କଥା, ତ ଆଇନଗତ ଦୃଷ୍ଟିରୁ ସେଟା ବର୍ତ୍ତମାନ ବିଚାର।
ନିଶ୍ଚିତ ଆମେ ଆଶା କରିବା ପିନାକୀ, ଆଗାମୀ ଦିନରେ ଆଇନଗତ ଯୋଉ ପ୍ରକ୍ରିୟା ଯାହା ଶ୍ରୀଯୁକ୍ତ ଦାସ କହୁଥିଲେ କି ସେଥିରେ ମଧ୍ୟ ସରଳୀକରଣ କରାଯିବା ଦରକାର ଏବଂ ତାପରେ ହୁଏତ ସମାଜର ଏଇ ଯୋଉ କୁତ୍ସିତ ମନୋଭାବ ବଦଳିବ ଏବଂ ଧୀରେ ଧୀରେ ଦୁଷ୍କର୍ମର ହାର ବି କମିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଦୁଷ୍କର୍ମକାରୀକୁ ଫାଶୀଦଣ୍ଡ ମିଳିଛି ଜଗତସିଂହପୁର ଏରସମାରେ ଏବଂ ଏହା ପୂର୍ବରୁ ଯଦି କହିବା ଅନୁଗୁଳ ଜିଲ୍ଲା ଦୋରାଜଜ ବି ଏକ ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଅପରାଧୀକୁ ଫାଶୀଦଣ୍ଡ ଦେଇଥିଲେ। ଆସିବା ଅନ୍ୟ ଖବରକୁ।